लभन्ते ब्रह्मनिर्वाणम् ऋषयः क्षीणकल्मषाः छिन्नद्वैधा यतात्मानः सर्वभूतहिते रताः।
ଏହି ଶ୍ଲୋକରେ ଚାରିଟା ବହୁତ ବ୍ୟୁଟିଫୁଲ ୱାର୍ଡ, ବହୁତ ସୁନ୍ଦର ଶବ୍ଦ ୟୁଜ୍ ହେଇଛି। କ୍ଷୀଣ କଳ୍ମଷାଃ, ଯେଉଁମାନଙ୍କର ସମସ୍ତ ପାପ କ୍ଷୟ ହୋଇଯାଇଛି। ଛିନ୍ନ ଦ୍ୱୈଧା, ଯିଏ ଦ୍ୱନ୍ଦ୍ୱ ଭାବରୁ ନିଜକୁ ଅଲଗା କରିଦେଇଛି। ଯତ ଆତ୍ମନଃ, ଯେଉଁମାନଙ୍କର ମନ ଶୃଙ୍ଖଳିତ। ସର୍ବଭୂତ ହିତେ, ସମସ୍ତ ଜୀବଙ୍କର ମଙ୍ଗଳ କାମନା ଯିଏ କରିଥାଏ, ସେହି ପ୍ରକୃତରେ ନିର୍ବାଣ ପ୍ରାପ୍ତ କରିଥାଏ। କ୍ଷୀଣ କଳ୍ମଷା କଣ? କ୍ଷୀଣ କଳ୍ମଷା ସମସ୍ତ ପାପର କ୍ଷୟ। ପାପର ସୃଷ୍ଟି କୋଉଠୁ ହୋଇଥାଏ? ପାପର ସୃଷ୍ଟି ମନୁଷ୍ୟର ଶାରୀରିକ, ମାନସିକ ବା ବୁଦ୍ଧିଜନିତ କାର୍ଯ୍ୟରୁ ହେଇଥାଏ। ଆମେ କିଛି ବି କର୍ମ କଲେ ଯେତେବେଳେ ଯାଏ ଆମର ସେଇଥିରେ କିଛି ଏକ୍ସପେକ୍ଟେସନ ରହିଯାଇଥାଏ, ଏକ୍ସପେକ୍ଟେସନ ୱାଇଜ ଆମକୁ ଫଳ ମିଳେ ନାହିଁ, ସେଇଥିରେ ଆମେ ଆଇଦର ଶରୀର କି ମାନସିକ ସ୍ତରରେ ବି ତା ବିଷୟରେ ଆମେ ଭାବୁ ହେଇପାରେ, ସେଇଥିରେ ଆମେ ପରର ଅନିଷ୍ଟ କଥା କରିପାରୁ ବା ଚିନ୍ତା ବି କରିପାରୁ। ଏହିସବୁ ଜିନିଷରୁ ମନରେ କଳ୍ମଷ ବା ପାପର ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ଆମେ ଆମକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରିଦେବା କର୍ମର ଫଳ ପ୍ରତି, ନାହିଁ ଆମେ ଶାରୀରିକ ଭାବେ, ନାହିଁ ଆମେ ମାନସିକ ଭାବେ, ନାହିଁ ଆମେ ବୌଦ୍ଧିକ ଭାବେ କୌଣସି ପାପ କାର୍ଯ୍ୟ ସହିତ ସଂଲଗ୍ନ ହେଇ ରହିବା, ସେହି ସ୍ଥିତିକୁ କ୍ଷୀଣ କଳ୍ମଷ କୁହାଯାଏ। ଛିନ୍ନ ଦ୍ୱୈଧା ମାନେ କୌଣସି ଦ୍ୱନ୍ଦ୍ୱ ଭାବ ରୁ ନିଜକୁ ବିଚ୍ଛିନ୍ନ କରିଦେବା। ଦ୍ୱନ୍ଦ୍ୱ ଭାବ ଆସେ କେମିତି? ଯାହାକୁ କହନ୍ତି ଡାଉଟ୍ ରଖିବା ମନ ଭିତରେ। ଆମେ ସାଧନା କରିଲା ବେଳକୁ ବି ମନରେ ଡାଉଟ୍ ଆସିଯାଏ। ଯଦି ମୁଁ ଭାବୁଛି ମୁଁ କର୍ମ ସନ୍ନ୍ୟାସ ପଥରେ ଯିବି, ଗୋଟେ ପ୍ରକାରର ସାଂସାରିକ ଆକର୍ଷଣ ପ୍ରତି ବୈରାଗ୍ୟ ଆଣିଦେବି, କିନ୍ତୁ ମନ ସେତେବେଳେ ବି କହିଦେଇପାରେ, ଖାଲି ମନ କାହିଁକି, ବୁଦ୍ଧି ବି କହିବ ନା, ମୋର ବହୁତ ବନ୍ଧୁ ଅଛନ୍ତି, ମୋର ଫ୍ୟାମିଲି ଅଛି, ତ ସେମାନଙ୍କ ପ୍ରତି ମୋର ଆକର୍ଷଣ ରହିଛି। ସେ ଆକର୍ଷଣଟା ପଜିଟିଭ ହଉ ବା ନେଗେଟିଭ ହଉ। ରାବଣର ବି ତ ରାମଙ୍କ ପ୍ରତି ଗୋଟେ ଆକର୍ଷଣ ଥିଲା। ତ ଯେତେବେଳେ ଯାଏଁ କଣ ହେଇଛି ନା ଏହିପରି ଦ୍ୱନ୍ଦ୍ୱଭାବ ରହିବ କି ଆମ ମନ, ଆମ ବୁଦ୍ଧି ସଂସାର ଆଡ଼କୁ ବି ଟାଣି ହେଉଥିବ ଆଉ ଭଗବତ ଚିନ୍ତନା ପ୍ରତି ବି ଟାଣି ହେଉଥିବ, ସେହି ସମୟରେ ଆମେ କେବେ ବି ପରମ ବ୍ରହ୍ମକୁ ଅନୁଭବ କରିପାରିବା ନାହିଁ। ତେଣୁ ମନ ଭିତରୁ ସେଇ ଦ୍ୱନ୍ଦ୍ୱ ଭାବକୁ ପ୍ରଥମେ ଛିନ୍ନ କରିବାକୁ ପଡ଼ିବ। ଯତ୍ ଆତ୍ମନଃ, ଯେତେବେଳେ ଯାଏ ଆମେ ମନ, ବୁଦ୍ଧି, ଇନ୍ଦ୍ରିୟ ଗୁଡ଼ିକୁ ଆମ ବଶରେ କରିବାକୁ ଆମେ ଚେଷ୍ଟା କରିବା, ସେତେବେଳେ ଯାଏଁ ମନ ଭିତରେ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ଦୋଷ ରହିଯିବ। ଯେତେବେଳେ ଯାଏଁ ଦୋଷ ବିଦ୍ୟମାନ ଅଛି, ସେତେବେଳେ ଯାଏଁ ସାଧକ ସେମାନଙ୍କ ବଶରେ ଥାଏ। ସେଥିପାଇଁ ସାଧକକୁ ଦରକାର ମନ, ବୁଦ୍ଧି, ଶରୀର ଏଗୁଡ଼ିକୁ ନିଜର ବୋଲି ନ ଭାବିବା, ଏମାନଙ୍କୁ ଅଗ୍ରାଧିକାର ନ ଦେବା। ଥରେ ଏଇସବୁ ରାଗ, ଦ୍ୱେଷ, କାମ, କ୍ରୋଧ ଆଦିର ବଶରୁ ନିଜକୁ ଅଲଗା କରିଦେଲେ ମନୁଷ୍ୟ ଆତ୍ମତତ୍ତ୍ୱ ପ୍ରାପ୍ତ କରିଥାଏ। ସର୍ବଭୂତ ହିତେ ରତାଃ, ସମସ୍ତଙ୍କର ମଙ୍ଗଳ କାମନା କରିବା। ସଂସାରରେ ବାହାର ଦୃଷ୍ଟିରୁ ବା ନିଜ ନିଜର କର୍ମ ଦୃଷ୍ଟିରୁ ସମସ୍ତେ ଅଲଗା ହେଇଥିଲେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ହିଁ ବ୍ରହ୍ମ ଅବସ୍ଥିତ, ଗୋଟେ ହିଁ ପରମାତ୍ମା ତତ୍ତ୍ୱ ସମସ୍ତଙ୍କ ଭିତରେ ଅଛି। ଯେମିତି ଆମ ଶରୀରର ସମସ୍ତ ଅଙ୍ଗ ନିଜର ଆକୃତି, ଅବୟବ, କାର୍ଯ୍ୟ, ନାଁ ଆଦିରେ ଭିନ୍ନ ଭିନ୍ନ, କିନ୍ତୁ ଆମେ ଯେତେବେଳେ ଆମ ଶରୀର ବିଷୟରେ ଭାବୁ, ଆମେ ଏଟା ଭାବୁନୁ କି ଆମ ହାତଟା ଠିକ ହେଇଯାଉ, ଗୋଡ଼ଟାରେ ପେନ୍ ହଉଥାଉ। ରାଦର ଆମେ କଣ ଭାବୁ କି ଆମ ଦେହଟା ଠିକ ରହୁ, ଆମ ଶରୀରଟା ଠିକ ଥାଉ, ତାକୁ କଷ୍ଟ ନ ମିଳୁ। ଠିକ ସେହିପରି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ସାଧନ ପଦ୍ଧତି ଆଦି ଭିନ୍ନ ଭିନ୍ନ ହେଇଥିଲେ ମଧ୍ୟ ସମସ୍ତ ପ୍ରାଣୀଙ୍କର ହିତ ଚିନ୍ତା କରିବା ଜଣେ ସାଧକର ପ୍ରଥମ କର୍ତ୍ତବ୍ୟ। ବାହାରରୁ ଭିନ୍ନ ହେଲେ ମଧ୍ୟ ସମସ୍ତ ପ୍ରାଣୀଙ୍କୁ ଏକ ବ୍ରହ୍ମତତ୍ତ୍ୱ ଭାବିବା ଜଣେ ସାଧକ ପାଇଁ ବହୁତ ଦରକାର। ଜଣେ ସାଧକ ଯିଏ ନିଜ ପାପରୁ ମୁକ୍ତ ହେଇଯାଇଛି, ଯିଏ ଦ୍ୱନ୍ଦ୍ୱ ବା ଦ୍ୱେଧାରୁ ନିଜକୁ ଅଲଗା କରିଦେଇଛି, ଯିଏ ସମସ୍ତ ପ୍ରାଣୀ ଜଗତର ମଙ୍ଗଳ କାମନା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଛି, ସେହି ବ୍ରହ୍ମପ୍ରାପ୍ତ କରନ୍ତି, ସେହି ନିର୍ବାଣ ପଥରେ ଆଗକୁ ବଢ଼ି ଚାଲନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।